ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ମିଥୁନ ରାଶିଙ୍କର ଜନ୍ମଠାରୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ସବୁକିଛି କଥା ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଥିବା ସମସ୍ତ ରାଶିମାନଙ୍କ ମଧ୍ୟରୁ ଆଜି ଆମେ ଆପଣଙ୍କୁ ମିଥୁନ ରାଶି ଲୋକମାନଙ୍କ ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ସୂଚନା ଦେବାକୁ ଯାଉଛୁ। ସାଧାରଣତଃ ମିଥୁନ ରାଶିକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା 5/3 ମୃଗଶିରା ନକ୍ଷତ୍ର, ଏମାନେ ହେଲେ ଦେବଗଣ। ସେହିପରି 2ରେ 6 3 ଆର୍ଦ୍ରା ନକ୍ଷତ୍ର ମିଥୁନ ରାଶି, ଏମାନେ ହେଲେ ମାନବଗଣ। ସେହିଭଳି 7/3 ପୁନର୍ବସୁ ନକ୍ଷତ୍ର ମିଥୁନ ରାଶି, ଏମାନେ ହେଲେ ଦାମ୍ଭିକ ରାଶି ଅଟେ। ଏହା ଏକ ବାୟୁତତ୍ତ୍ୱ ରାଶି। ଦର୍ଶକ ବନ୍ଧୁ, ଏମାନେ ସବୁବେଳେ ସହଜରେ ଲୋକମାନଙ୍କୁ ବିଶ୍ୱାସ କରିନିଅନ୍ତି ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବା ସ୍ୱଭାବର ହୋଇଥାନ୍ତି। ରାଜନୀତି କ୍ଷେତ୍ରରେ ସେମାନଙ୍କର ରୁଚି ରହେ। ମିଥୁନ ରାଶିର ଅଶୁଭ ତାରିଖ ହେଲା ପ୍ରତି ମାସ, ମନେ ରଖିବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମାସରେ ଏହି ତାରିଖରେ କୌଣସି ଶୁଭ କାର୍ଯ୍ୟ ଆପଣ କଲେ କେବେ ଆପଣଙ୍କର ସଫଳ ହେବ। ତାହେଲେ ସେ ତାରିଖ ଗୁଡ଼ା କ'ଣ ନା ତାରିଖ ହେଉଛି 2, 11, 22, 23 ଏବଂ 25 ତାରିଖ। ସେହିପରି ପ୍ରତ୍ୟେକ ଶୁକ୍ରବାର ଏବଂ ରବିବାର ଏହି ମିଥୁନ ରାଶିଙ୍କ ପାଇଁ ଶୁଭ ଅଟେ। ଯଦି ଆମେ ଦେଖିବା, ଜୀବନରେ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଚିନ୍ତା କରିବେ, ତେବେ କୌଣସି ହୃଦୟବାନ ଲୋକଙ୍କର ଆପଣମାନଙ୍କୁ ସାହାଯ୍ୟ ମିଳିବ। ତେବେ ପାଠପଢ଼ା କ୍ଷେତ୍ରରେ ସଫଳ ହେବେ। ଛୋଟ ଛୋଟ କଥାରେ ଦୁଃଖୀ ହୁଅନ୍ତୁ ନାହିଁ ଏବଂ ସ୍ତ୍ରୀ ବା ସ୍ୱାମୀଙ୍କ ସହିତ ସମ୍ପର୍କ ଭଲ ରହେ। ଅର୍ଥାତ୍ ମିଥୁନ ରାଶି ଦାମ୍ପତ୍ୟ ଜୀବନ ବିବାହ ପରେ ଭଲ ରହିଥାଏ। ମିଥୁନ ରାଶିର ଲୋକମାନଙ୍କ ଶୁଭ ଦିଗ ହେଲା ପଶ୍ଚିମ ଦିଗ। ଏହି ଦିଗଟି ଏମାନଙ୍କ ପାଇଁ ଶୁଭଦାୟକ ହୋଇଥାଏ। ମିଥୁନ ରାଶି ବ୍ୟକ୍ତି ବିଶେଷ ନିଜର କଠିନ ପରିଶ୍ରମରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ଗଢ଼ିଥାନ୍ତି। ଏମାନଙ୍କର ଭଗବାନ ଉପରେ ବହୁତ ବିଶ୍ୱାସ ରହିଥାଏ। ମିଥୁନ ରାଶି ଲୋକଙ୍କ ଠାରେ ଧାର୍ମିକ ଭାବନା ରହିଥାଏ। ସମସ୍ତଙ୍କ ପରି ଏହି ରାଶିର ଲୋକଙ୍କ ମଧ୍ୟ ଜୀବନରେ ଦୁଃଖ ସମସ୍ୟା ଆସିଥାଏ, ହେଲେ ଏମାନେ ଧୈର୍ଯ୍ୟର ସହ ସବୁ ପରିସ୍ଥିତିକୁ ସାମ୍ନା କରିବା ପାଇଁ ନିଜକୁ ମାନସିକ ସ୍ତରକୁ ପ୍ରସ୍ତୁତ କରିଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।